କେରଳ ଯାଇଥିବା ଗଞ୍ଜାମ ବେଲଗୁଣ୍ଠା ପାଟୁଳି ସାହି ଗାଁର ଦୁଇ ଜଣଙ୍କ ପତ୍ତା ମିଳୁନାହିଁ। ଏନେଇ ପରିବାର ଲୋକଙ୍କ ଚିନ୍ତା ବଢ଼ିଛି। ଗାଁର କାର୍ତ୍ତିକ ଓ ଟୁନା ସ୍ୱାଇଁ କୋଝିକୋଡ଼କୁ ଦାଦନ ଖଟିବାକୁ ଯାଇଥିଲେ। ବନ୍ୟା ପୂର୍ବରୁ ଉଭୟ ଘର ଲୋକଙ୍କ ସହ କଥା ହୋଇଥିଲେ, କିନ୍ତୁ ବନ୍ୟା ପରେ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଟୁନା 3 ମାସ ତଳେ ଏବଂ କାର୍ତ୍ତିକ 4 ବର୍ଷ ତଳେ କେରଳ ଯାଇଥିଲେ।
କେରଳ ଯାଇଛନ୍ତି, ବନ୍ୟା ହେଇନଥିଲା, କଥା ହେଇଛି ଯେ ଫୋନ୍ ଫାନ୍ ତ ନାହିଁ। ଆଉ କାହାକୁ କହୁ? ଏବେ ଫୋନ୍ ଫାନ୍ ନାହିଁ, କୋଉ ପାଶରେ ଅଛୁ, କେମିତି କୋଉଠୁ ସାହାଯ୍ୟ କରିକି ଆଣନ୍ତୁ।
ଆଉ ବନ୍ୟା ହେଲାଠୁ ଆମ ପାଖକୁ ଖବର କିଛି ଆମେ ପାଇନୁ। ଆଉ ଏବେ ଆଉ ଫୋନ୍ ନଗେଇଲେ ନାଗୁନି କି ଆଉ ତାଙ୍କେ ଫୋନ୍ କରିନାହାନ୍ତି, ଆମେ କଥା ହେଇନୁ ହେଲେ।
ବନ୍ୟା ପୂର୍ବରୁ କିଛି ପିଲା ପଳେଇ ଆସିଲେ। ବନ୍ୟା, ପ୍ରବଳ ବନ୍ୟାରେ ଦୁଇ ଜଣ ପିଲା ରହିଯାଇଛନ୍ତି। ସେ ଆମର କାର୍ତ୍ତିକ ସ୍ୱାଇଁ ବୋଲି ଗୋଟେ ପିଲା, ଏଇଠି ଟୁନା ସ୍ୱାଇଁ ବୋଲି ଗୋଟେ ପିଲା, ଦୁଇ ଜଣ ପିଲା ସେଠି ରହିଯାଇଛନ୍ତି। ଆଉ